ମହାକାଶରୁ ଆସିଲା ପୃଥିବୀର ଫଟୋ। ଚନ୍ଦ୍ରଯାନ 2 ପଠାଇଲା ଏହି ଚିତ୍ର। ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଥିବା ଚନ୍ଦ୍ରଯାନ 2 ମହାକାଶରୁ LI4 କ୍ୟାମେରାରେ ପୃଥିବୀର ଚିତ୍ରକୁ କଏଦ କରିଛି। ଏହି ଫଟୋକୁ ଏବେ ଇସ୍ରୋ ଜାରି କରିଛି। ଫଟୋରେ ମହାକାଶରୁ ପୃଥିବୀର ଏକ ନୂଆ ପ୍ରକାରର ଚିତ୍ର ଦେଖିବାକୁ ମିଳିଛି। ଅଗଷ୍ଟ 3 ତାରିଖରେ ଅପରାହ୍ନ 5ଟା 34 ମିନିଟ୍ରେ ଏହି ଫଟୋକୁ ଉତ୍ତୋଳନ କରିଥିଲା ଚନ୍ଦ୍ରଯାନର କ୍ୟାମେରା LI4। ଗତ 22 ଜୁଲାଇରେ ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ମହାକାଶକୁ ପଠାଯାଇଛି ଚନ୍ଦ୍ରଯାନ 2। ଏହା 7 ସେପ୍ଟେମ୍ବରରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହି ତାରିଖରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କଲେ ଆମେରିକା, ରୁଷ, ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ମହାକାଶରୁ ଆସିଲା ପୃଥିବୀର ଫଟୋ। ଚନ୍ଦ୍ରଯାନ 2 ଏହି ଚିତ୍ର ପଠାଇଛି, ଯାହାକୁ ସମସ୍ତେ ହୁଏତ ଅପେକ୍ଷା କରିଥିଲେ ବୋଲି କୁହାଯାଇପାରିବ। ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଚନ୍ଦ୍ରଯାନ 2 ମହାକାଶରୁ LI4 କ୍ୟାମେରାରେ ପୃଥିବୀର ଏହି ଚିତ୍ରକୁ କଏଦ କରିଛି। ଏହି ଫଟୋକୁ ଏବେ ଇସ୍ରୋ ଜାରି କରିଛି। ଫଟୋରେ ମହାକାଶରୁ ପୃଥିବୀର ଏକ ନୂଆ ପ୍ରକାରର ଚିତ୍ର ଦେଖିବାକୁ ମିଳିଛି। ଅଗଷ୍ଟ 3 ତାରିଖରେ ଅପରାହ୍ନ 5ଟା 34 ମିନିଟ୍ରେ ଏହି ଫଟୋକୁ ଉତ୍ତୋଳନ କରିଥିଲା ଚନ୍ଦ୍ରଯାନର କ୍ୟାମେରା LI4। ଗତ 22 ଜୁଲାଇରେ ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ମହାକାଶକୁ ପଠାଯାଇଛି ଚନ୍ଦ୍ରୟାନ 2।